ନାଗ ଦମ୍ପତିଙ୍କର ଛୁଆ ଦିଟା ଥିଲେ। ନାଗଙ୍କର କାମ କଣ ହେଲା? ବାପା ମାଙ୍କର କାମ ହଉଛି ଛୁଆଙ୍କୁ ଆଣି ଖାଦ୍ୟ ଯୋଗାଇବା, ଛୋଟ ଛୁଆ ଘରେ ଖାଇକି ରହିବ। ନାଗ ଦିଟା, ନାଗ ନାଗୁଣୀ କଣ କରନ୍ତି? ପାଖରୁ ବେଙ୍ଗ, ସାପ, ବେଙ୍ଗ, ମୂଷା, ଛୋଟ ଛୋଟ ଜୀବଜନ୍ତୁକୁ ଆଣିକି ତାଙ୍କୁ ଖାଇବାକୁ ଦିଅନ୍ତି। ଛୋଟ ଛୁଆ ଖାଇକି ସେମିତି ରୁହନ୍ତି। କିଛି ଦିନ ଗଲା ଭିତରୁ ସେ ପାଖ ଆଖରୁ ସବୁ ମୂଷା ଛୁଆ ଆଉ ବେଙ୍ଗ ଛୁଆ ଏମିତି ସବୁ ଛୋଟ ଛୋଟ ଜୀବଜନ୍ତୁ ସରିବାକୁ ଲାଗିଲେ। ଦିନେ ଏମାନେ ଚିନ୍ତା କଲେ, ନାଗ ଦମ୍ପତି, ନାଗ ଆଉ ନାଗୁଣୀ ଚିନ୍ତା କଲେ, ଏଠି ତ ଆଉ ଖାଇବାକୁ ମିଳୁନି, ଆଜି ଆମେ ଟିକେ ଦୂରକୁ ଯିବା ଖାଦ୍ୟ ଅନ୍ୱେଷଣରେ। ତେଣୁ ସେଇ ଚିନ୍ତା କରି ସେମାନେ ସକାଳୁ ଖାଦ୍ୟ ଅନ୍ୱେଷଣ ବାହାରିଗଲେ। ବାହାରି ଗଲାବେଳେ ଛୋଟ ଛୁଆଙ୍କୁ ଦିଟା, ପିଲାମାନେ ଶୁଣନ୍ତୁ, ଗପ କହୁଛି, ଗପ ତମରି ମାନଙ୍କ ପାଇଁ ଗପ କହୁଛି। ଗଲାବେଳେ ସେ ତାଙ୍କ ଛୁଆ ଦିଟାଙ୍କୁ କହିକିରି ଗଲେ, ବାବୁ ମାନେ ଗୋଟେ କାମ କରିବ, ଆମ କଥା ମାନିବ, ଆମେ ଫେରିବାକୁ ହୁଏତ ସନ୍ଧ୍ୟା ହେଇପାରେ, ଆମେ ନ ଫେରିବା ପର୍ଯ୍ୟନ୍ତ ତମେ ଗାତରୁ ବାହାରି ପଦାକୁ ଯିବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ବାହାର ଖାଦ୍ୟ ଖାଇବ ନାହିଁ। ଯୋଉଟାକି ଆପଣମାନଙ୍କ ବାପା ମା ସ୍କୁଲ ଗଲାବେଳେ କହୁଥିବେ, କିଏ ବାହାରେ ଚକୋଲେଟ୍ ଦେଲା ଦୋକାନୀ, ବାହାର ଲୋକଙ୍କଠୁ ନବନି, କାଳେ କିଏ ତମକୁ ସେ ନେଇଯିବ, ଫୁଲେଇ ଦେବ, କ'ଣ ବିଷାକ୍ତ ଜିନିଷ ମିଶେଇ ଦେବ। ସେଇଭଳିଆ ତାଙ୍କ ବାପା ମା ମାନେ କହିଲେ, ଆମେ ନ ଫେରିବା ପର୍ଯ୍ୟନ୍ତ ଗାତରୁ ବାହାରିକି ପଦାକୁ ଯିବ ନାହିଁ କି ବାହାର ଖାଦ୍ୟ ଖାଇବ ନାହିଁ। ଏଇ ଦୁଇଟା ଉପଦେଶ ଦେଇକିରି ନାଗ ମା ମାନେ ନାଗ ନାଗୁଣୀ, ସେ ନାଗ ଦମ୍ପତି ଦୁଇ ଜଣ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲର ଅନ୍ୟ କୋଣକୁ ଚାଲିଗଲେ। ଏହା ଭିତରେ ଏମିତିଆ ଶୀତ ଦିନ ସକାଳ, ଖରା ହେବା ଆରମ୍ଭ ହେଲା। ଛୁଆ ନାଗ ଛୁଆ ଦିଟା ଦେଖିଲେ, ଆରେ ବା, କେଡ଼େ ସୁନ୍ଦର ପରିବେଶ, ଖରା ପଡ଼ିଲାଣି, ଚାଲ ଟିକେ ଯାଇ ବାହାରେ ବୁଲିବା, ବାପା ମା ନାହାନ୍ତି, କିଏ ଦେଖୁଛି, ଏତି ଭଳିଆ ବଢ଼ିଆ ସୁଯୋଗ, ଯିବା ବାହାରେ ବୁଲିବା। ସେମାନେ କ'ଣ କଲେ? ବାହାରେ ଆସି ବୁଲିବା ଆରମ୍ଭ କଲେ। ସେଇ ସମୟରେ ସେ ଜଙ୍ଗଲରେ ଗୋଟେ କେଳା ଥିଲା, ଯିଏକି ସାପ ଶିକାର କରେ। ଦେଖିଲା ସେଇପଟେ ଯାଉ ଯାଉ ଦେଖିଲା ସୁନ୍ଦର ନାଗ ଛୁଆ ଦିଟା ଖେଳୁଛନ୍ତି। ସେ କ'ଣ କରିବ ନା, କେଳା ସାଙ୍ଗେ ସାଙ୍ଗେ ନାଗ ଛୁଆଟିକୁ ଧରି, ଛୁଆ ଦିଟାକୁ ଧରି ତା ବାଉଁଶ ପେଡ଼ିରେ, କେଳା ପେଡ଼ିରେ ପୁରେଇ ନେଇ ଚାଲିଗଲା। ନେଇ ଚାଲିଗଲା ଭିତରେ ନାଗ ଛୁଆ ଜଣ ଦୁଇ ଜଣଙ୍କ ବହୁତ ଦୁଃଖ ଗୋଟେ ଭାଳେଣି ପଡ଼ିଲା ତାଙ୍କ ଭିତରେ, ଦୁଃଖରେ ଚିନ୍ତା କରିବାକୁ ଲାଗିଲେ। ତା ଭିତରେ ଛୋଟ ନାଗ ଛୁଆଙ୍କୁ ଭୋକ ହେବା ବି ଆରମ୍ଭ ହେଲାଣି। କିଛି ସମୟ ଗଲା ପରେ ସେ କେଳାର ଘର ପଡ଼ିଲା। କେଳା କ'ଣ କଲା? ତା ବାଡ଼ି ପଟେ ସେ ପେଡ଼ିଟାକୁ ସାପ ଛୁଆ ରଖୁଥିବା ପେଡ଼ିଟାକୁ ଥୋଇ ଦେଇ ଘରକୁ ଗଲା। ଛୁଆ ଦୁଇଟାକୁ କ'ଣ, ନାଗ ଛୁଆ ଦୁଇଟାକୁ ଖାଇବାକୁ ନଦେଲେ ସେ ମରିଯିବେ। ସେ କ'ଣ କଲା? ଗୋଟେ ମୂଷା ଛୁଆଟାକୁ ଆଣିକିରି ସେ ପେଡ଼ି ଭିତରେ ଛାଡ଼ିଦେଲା। ଛାଡ଼ି ଦେଇକି ପୁଣି ପେଡ଼ିକି ବନ୍ଦ କରି ନାଗ ଛୁଆଙ୍କ ସାଙ୍ଗରେ ରଖିଦେଇ ପେଡ଼ିଟାକୁ ବନ୍ଦ କରିଦେଇ ପଳେଇଲା। ଛୋଟ ନାଗ ଛୁଆଙ୍କ ଭିତରେ ସାନ ଛୁଆଟି କହୁଛି, ଭାଇ, ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଖାଇବି, ମୁଁ ଯାଉଛି ଛୁଆଟାକୁ, ମୂଷା ଛୁଆଟାକୁ ଖାଇଦେବି। ସେତେବେଳେ ବଡ଼ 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 ଭାଇଟା କହୁଛି, ଦେଖ ଭାଇ, ବାପା ମାଙ୍କର ଗୋଟିଏ କଥା ନ ମାନିକିରି ଆମେ ଆଜି କେଳା ହାବୁଡ଼ରେ ପଡ଼ିଲେ। ତୁ କହୁଛୁ ପୁଣି ବାହାର ଜିନିଷ ଖାଇବୁ? ବାପା ମାଙ୍କ କଥା ନ ମାନି ଗାତରେ ବାହାରେ ଗାତରୁ ବାହାରି ବାହାରେ ବୁଲିଲୁ, ଆଜି କେଳା ହାବୁଡ଼ରେ ପଡ଼ିଲୁ। ତୁ ପୁଣି କହୁଛୁ ବାହାର କଥା, ବାହାର ଜିନିଷ ଖାଇବୁ? ତାହେଲେ ମତେ ଚିନ୍ତା କରି କୁହନ୍ତୁ, ସେମାନେ ସେ ଛୋଟ ଛୋଟ ନାଗ ଛୁଆ ଦିଟା ସେ ମୂଷା ଛୁଆକୁ ଖାଇଥିବେ ନା ନାହିଁ? ପିଲାମାନେ ଶୁଣୁଛ ନା ନାହିଁ ମୋ କଥା? ପିଲାମାନେ, ସେ ନାଗ ଛୁଆ ଦିଟା ସେ ମୂଷା ଛୁଆଟାକୁ ଖାଇଥିବେ ନା ନାହିଁ? ନା, ଖାଇବେ ନାହିଁ। ଖାଇଲେ ନାହିଁ। ତା ବଡ଼ ଭାଇର ନିର୍ଦ୍ଦେଶରେ, ଦେଖ, ଯାହା ତ ହେଲାଣି ହେଲାଣି, ପୁଣି ଦ୍ୱିତୀୟ ଭୁଲ କରିବା ପୁଣି ଆଉ କ'ଣ ଆଉ ବଡ଼ ବିପଦ ପଡ଼ିପାରେ। ତାପରେ କ'ଣ ହେଇଥିବ? ତାପରେ କ'ଣ ହେଇଥିବ? ସେ ମୂଷା ଛୁଆର ଧର୍ମ କ'ଣ? ମୂଷା ଛୁଆର ଧର୍ମ ହେଉଛି ଯୋଉଠି ଯାହା ଟିକେ ପାଇଲା, ସେ କାଠ ହଉ, କୁଟା ହଉ କି ବେତ ହଉ କି ବାଉଁଶ ହଉ, ଟିକେ ଦାନ୍ତେଇବା ଆରମ୍ଭ କରିବ। ସେ ସାଙ୍ଗେ ସାଙ୍ଗେ କ'ଣ କଲା ମୂଷା ଛୁଆଟି? ସେ ତା କାମରେ ଲାଗି ପଡ଼ିଲା। ଦାନ୍ତେଇ ଦାନ୍ତେଇ ସେ ପେଡ଼ିଟାରେ କଣା କରି ନିଜେ ବାହାରିଗଲା, ଆଉ ତା ପଛେ ପଛେ ନାଗ ଛୁଆ ଦିଟାକ ବାହାରିଗଲେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ବାପା ମାଙ୍କ କଥା ନ ମାନିଲେ ଜୀବନରେ ଏମିତି ବିପଦ ଆସେ। ତେଣୁ ସବୁବେଳେ ମନେ ରଖିଥାଅ, ଆମେ ଛୋଟ ପିଲା, ଆମେ ବାପା ମାଙ୍କ କଥା ମାନିବା, ଯାହାଦ୍ୱାରା ଆମ ଜୀବନରେ ଅସୁବିଧା ଆସିବ ନାହିଁ। ସତ ନା ମିଛ? ଏଇଟା ହଉଛି ଗୋଟେ ଲଗାମ ଘୋଡ଼ାରେ।